ହାଏ, ଆଜି ଆମେ ଆସିଛୁ ହନୁମାନ ବାଟିକା। ଆଉ ଆମର ଏଠି ଦାମନଯୋଡ଼ିରେ ହନୁମାନ ଜୟନ୍ତୀ ପାଳନ କରାହଉଛି। ଆଜି ତ ଯାହା ଆପଣମାନେ ଜାଣିଥିବେ ପଣା ସଂକ୍ରାନ୍ତି, ଆଉ ସେଇ ଅବସରରେ ଆଜି ଏଠି ପୂଜା ଚାଲିଛି। ଆସନ୍ତୁ। ଇଏ ହେଉଛି ଆମର ହନୁମାନ ବାଟିକାର ପୁଷ୍କରଣୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ କେମିତି ପାଣି ପଡୁଛି, କେତେ ସୁନ୍ଦର ହେଇଛି। ଆଉ ଏବେ ଏଠି ଦୀପ ପ୍ରଜ୍ୱଳନ ହେଲା, ଆଉ ଦୀପ ଯାକ ଲାଗିଛି, ଆଉ ବୁଲିବାକୁ ବହୁତ ମଜା ଲାଗୁଛି। ଆଉ ଆସିଛୁ ଆମେ, ଆମ ସହିତ ବହୁତ ଲୋକ ଏଇଠି ଅଛନ୍ତି। ଯିବା, ଆହୁରି ବହୁତ ଗୁଡେ ଜାଗା ଅଛି ବୁଲିବାର, ଯିବା ବୁଲିବା। ଆମେ ଆସିଛୁ ହନୁମାନ ବାଟିକା ବୁଲିବା ପାଇଁ। ଦେଖନ୍ତୁ, ଆମେ ତିନି ଜଣ ଆସିଛୁ। ଆଜି ହନୁମାନ ଜୟନ୍ତୀ।
କୁହନ୍ତୁ, ଆଉ ଆପଣ ଆମ ସହିତ ଦେଖନ୍ତୁ।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ପୂଜା ଚାଲିଛି। ଦେଖନ୍ତୁ, ଚାରିଆଡେ ଖାଲି ଲୋକ ହିଁ ଲୋକ ବୁଲୁଛନ୍ତି। ଆଉ ଏତେ ଲୋକଙ୍କୁ ଦେଖିକି ଆମକୁ ବି ଖୁସି ଲାଗୁଛି ଆଉ ବହୁତ ବଢିଆ ଲାଗୁଛି ଯେ ଆମ ଦାମନଯୋଡ଼ିରେ ଏଇଟା ହଉଛି। ଆଉ ପ୍ରତିବର୍ଷ ହୁଏ, ଯୋଉଦିନ କି ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି। ଆଉ ଦେଖନ୍ତୁ, ଏଠି ସବୁଆଡେ ଲୋକ ଗହଳି ଅଛନ୍ତି।
ଲୋକ ପୁରା ଏତେ ମଜାରେ ବୁଲୁଛନ୍ତି। ଆଉ ଆମେ ତ ବୁଲିଲୁ, ଗୋଡ଼ ବି ଆଉ ଚାଲିବା ଅବସ୍ଥାରେ ନାହିଁ। ତ ଯିବା ମାର୍କେଟ ଟିକେ ବୁଲିକି ଘରକୁ ପଳେଇବା। ଆଉ ଭୋକ ବି ଲାଗିଲାଣି, ବୁଲିବା ମାର୍କେଟ ଟିକେ। ଆଉ ବାହାରେ ମେଳା ଲାଗିଛି, ମୀନା ବଜାରଟା ଆସିଛି, ଦେଖିବା ଚାଲନ୍ତୁ। ଗୋଟେ।
छोटा भाई है।
ଏଇଟା ଭଲ ଅଛି ନା? ଏଇଟା ତିନିଟା ଭଲ, ଏଇ ଦୁଇଟା ଭିତରେ।
ଏଇଟା ନାଇଟ୍ ପାଇଁ ଠିକ ଅଛି।
ଏଇଟା।
କୁଲ କୁଲ ଏଇଟା ଦେଖା।
ଯିବା ଯିବା।
ମୁଇଁ ପକେଟରେ ପଇସା ରଖୁଛି, ସେ ଦେଇଦେଲା।
ये थोड़ी फटी फटी नोट मिली।
और पैसा कुछ नहीं बचा है।
पैसे सब खत्म हो गए। ହଁ, ପୁରା ମାର୍କେଟଟା ବୁଲିଲୁ ଆଉ ହନୁମାନ ବାଟିକାରେ ଆସିଥିଲୁ ବୁଲିବା ପାଇଁ। ଦେଖୁଛନ୍ତି ତ, ଲୋକ ଫୁଲ ଗହଳି ଅଛନ୍ତି। ଆଉ ବୁଲିଲୁ, ବିସ୍କେଟ ଖାଇଲୁ ଆଉ ଆଇସ୍କ୍ରିମ ଖାଇଲୁ ଆଉ ବୁଲିଲୁ। ବୁଲି ବୁଲି ପୁରା ଥକି ଗଲୁଣି। ଏବେ ତ ବହୁତ ଟାଇମ୍ ବି ବହୁତ ହେଇଗଲାଣି, ଘରକୁ ଯିବା ଏବେ।